ଶିକିରୀ ଗ୍ରାମ ପଞ୍ଚାୟତଠାରେ ଦ୍ୱିତୀୟ ପର୍ଯ୍ୟାୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଶିକିରୀ ଗ୍ରାମ ପଞ୍ଚାୟତ ପରିସରରେ ହିଞ୍ଜିଳିକାଟୁ ଏବିଡିଓ ଅରୁଣ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସୋମବାର ଦିନ ସକାଳ 10 ଘଣ୍ଟା ସମୟରେ ପଞ୍ଚାୟତ ସ୍ତରୀୟ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମ ହିଞ୍ଜିଳିକାଟୁ ଥାନା ଅଧିକାରୀ ଶ୍ରୀନିବାସ ସେଠୀ, ହିଞ୍ଜିଳିକାଟୁ ଭାଇସ୍ ଚେୟାରମ୍ୟାନ ସୁନୀଲ କୁମାର ଗନ୍ତାୟତ, ହିଞ୍ଜିଳି ଏଟିଓ ସୁରୋଜ କୁମାର ନାୟକ ବେହେରା, ସ୍ଥାନୀୟ ସରପଞ୍ଚ ଅମର ବରାଟ, ସ୍ୱପ୍ନେଶ୍ୱରୀ ବେହେରା, ପିଓ ରେଡ୍ଡି ବାବୁ, ଏବିଡିଓ ଅରୁଣ କୁମାର ପ୍ରଧାନ, ଆରଡବ୍ଲ୍ୟୁଏସ୍ଏସ୍ ଜେଇ ପ୍ରଶ୍ନ ଦଳେଇ ଯୋଗ ଦେଇଥିବା ବେଳେ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସମସ୍ୟା ଏବଂ ଅଭିଯୋଗକୁ ନେଇ ବିଚାର କରିଥିଲେ। ଦୀର୍ଘ 4 ଘଣ୍ଟା ଧରି ଚାଲିଥିବା ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଜମିପଟ୍ଟା ଏବଂ ଭୂମିହୀନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ଅନ୍ୟାନ୍ୟ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣି ହୋଇଥିଲା। ଶିକିରୀ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମୋଟ 11ଟି ଅଭିଯୋଗ ଦାଖଲ ହୋଇଥିବା ବେଳେ ସେ ସବୁ ଅଭିଯୋଗଗୁଡ଼ିକରୁ ଅଧିକ ଅଭିଯୋଗ ଇ ଅଭିଯୋଗ ମାଧ୍ୟମରେ ପଞ୍ଜୀକୃତ କରାଯାଇ ସମସ୍ତ ଅଭିଯୋଗକୁ ଖୁବ୍ ଶୀଘ୍ର ସମାଧାନ କରାଯିବା ନେଇ ହିଞ୍ଜିଳିକାଟୁ ଏବିଡିଓ ଅରୁଣ କୁମାର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତଙ୍କ ସହଯୋଗରେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଏହି ଦ୍ୱିତୀୟ ପର୍ଯ୍ୟାୟର ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ସମସ୍ୟା କେତେ କାର୍ଯ୍ୟକାରୀ ହେଉଛି ଓ ଆଉ କେତେ ସମସ୍ୟା ଖାତା କଲମରେ ସୀମିତ ରହୁଛି, ତାହା ଦେଖିବାକୁ ବାକି ରହିଲା। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ସୁରେଶ ବରଡ଼, ଶିକିରୀ ଗ୍ରାମ ପଞ୍ଚାୟତ ସରପଞ୍ଚ, ହିଞ୍ଜିଳି ବ୍ଲକ। ଜନଶୁଣାଣି କାର୍ଯ୍ୟ ଆଇଆଇସି ସାର୍ ଆସିଥିଲେ, ତହସିଲଦାର ଆସିଥିଲେ, ଏବିଡ଼ିଓ ଆସିଥିଲେ। ଆଉ ଆମେ ସମୟରେ ଏଇ ସବୁ ଆମର ସବୁ ପଞ୍ଚାୟତ ଷ୍ଟାଫ୍ ସହଯୋଗ କରିଥିଲେ। ପ୍ଲସ୍ ସବୁ ଡିପାର୍ଟମେଣ୍ଟ ଆର୍ଆଇ ଆସିଥିଲେ, ପ୍ଲସ୍ ସବୁ ଡିପାର୍ଟମେଣ୍ଟ ଜେଇ ହେରିକା ଆସିଥିଲେ। ଆଉ ଆମର 11ଟା ଆଜି ଅଭିଯୋଗ ଆସିଛି। 11ଟାରୁ ତହସିଲ ପଟ୍ଟା ବିଷୟରେ ଦୁଇଟା ନା ତିନିଟା ଅଛି, ଆଉ ରେସନ କାର୍ଡ଼ ବିଷୟରେ ଆସିଛି, ଆଉ ଆମର ବାର୍ଦ୍ଧକ୍ୟ ଭତ୍ତା କାହାର ମିଳିନାହିଁ ସେ ବିଷୟରେ ଆସିଥିଲା, ଆଜି ଆସିଛି।